ଭାଇ, ଅଲଗା ପ୍ରକାର ପୁରା ଏଠି। ଏ ଭାଇ, ଭାଇ, କରେଣ୍ଟ ଲାଗିଯିବ ରେ ଭାଇ, କରେଣ୍ଟ ଲାଗିଯିବ। Hello everyone, welcome back to my channel Edios Odisha.
Hello everyone.
ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଆଦିତ୍ୟ, ମୋ ସାଙ୍ଗ ଜିତୁ ଭାଇ। ତ ଫ୍ରେଣ୍ଡସ୍, ଆଜି ଆମେ ବୁଲିବାକୁ ଆସିଛୁ କ'ଣ ନା ଖଣ୍ଡଗିରି ମେଳା ବୁଲିବାକୁ ଆସିଛୁ। ଖଣ୍ଡଗିରି ମେଳା ନୁହଁ, ଆର ନାଁ ଗୋଟେ କ'ଣ ନା ମାଘ ମେଳା। ତ ଫ୍ରେଣ୍ଡସ୍, ରାଜ୍ୟ ବା ରାଜ୍ୟ ବାହାରୁ ଆସି ସାଧୁ ସନ୍ଥମାନେ ଆସିକି ଏଠି ଯଜ୍ଞ କରନ୍ତି। ତା ସହିତ ଖଣ୍ଡଗିରି ଯାତ୍ରା ମାନେ ଆପଣ କେମିତି ଅପେରା ଦେଖିବେନି କେମିତି? ତ ଆଜି ହେଉଛି ଫେବୃଆରୀ 18 ତାରିଖ, ଆଜିଠୁ ହେଉଛି ଅପେରା ଆରମ୍ଭ। 12ଟା ପାର୍ଟି ଆସିକି ପୁରା ଏଠି ପୁରା ଅପେରା ଅଲଗା ପ୍ରକାର କରିବେ। ତ ଏଠି କିଛି କହିହେବନି। ଆମେ କ'ଣ ନା ଏବେ ଅଛୁ କ'ଣ ନା ପାର୍କିଂ ଜାଗାରେ ଅଛୁ। ପାର୍କିଂ ପୁଣି କେଉଁଠି ନା ଆମର କ'ଣ ନା ଖଣ୍ଡଗିରି ଆଇଗିଣିଆ ଓଭରବ୍ରିଜ୍ ଆମେ ଅଛୁ ଏବେ। ଦେଖନ୍ତୁ, ଏଇଠି ଓଭରବ୍ରିଜ୍। ତ ଓଭରବ୍ରିଜ୍ ତଳେ କ'ଣ ନା ଏଇଠି ପାର୍କିଂ ଚାଲିଛି। ତ ତାও ଏଇ ବର୍ଷ ବହୁତ ବଢ଼ିଆ ହେଲା, ପାର୍କିଂର ସୁବିଧା ବହୁତ ବଢ଼ିଆ ହେଇଛି। ତ ଆଉ କାହିଁ ଲେଟ୍ କରିବା, ତ ଚାଲନ୍ତୁ ଯିବା ଆଜି ଖଣ୍ଡଗିରି ମେଳା ବୁଲିବା ପାଇଁ। ତ ଜିତୁ ଭାଇ, କୁହ।
କ'ଣ କହିବି ଭାଇ, ମୁଁ ତ ପିଲାଦିନ ଏଇଠି ବୁଲୁଛି ଆଉ ସବୁ ବର୍ଷ ଭଳିଆ ଏ ବର୍ଷ ବି ମୋତେ ଆହୁରି ଭଲ ଲାଗୁଛି, କାହିଁକିନା କିଛି ଡେଭଲପମେଣ୍ଟ ହେଇଛି ଆମ ଖଣ୍ଡଗିରିରେ। ତେଣୁକରି ଆପଣ ଆସନ୍ତୁ ଆଉ ଏନ୍ଜୟ କରିବା, ଆମ ସାଙ୍ଗେ ଆସନ୍ତୁ ବୁଲିବା।
ତ ଫ୍ରେଣ୍ଡସ୍, କ'ଣ ନା ମୋ ୟୁଟ୍ୟୁବ୍ ଆରମ୍ଭ କରିଥିଲି, ମୋର ଏଇଠୁ ଆରମ୍ଭ କରିଥିଲି, କାରଣ ଖଣ୍ଡଗିରି ଉଦୟଗିରି ମେଳା ମାନେ ମେଳା ନୁହଁ ତ ଖଣ୍ଡଗିରି ଉଦୟଗିରି ପାହାଡ଼ର ଭିଡ଼ିଓ ମୁଁ ଫାଷ୍ଟ ଅପଲୋଡ଼ କରିଥିଲି। ତ ବର୍ଷେ ପରେ ପୁଣି ଯାଉଛି ମେଳା ବୁଲିବା ପାଇଁ। ତ ଭିଡ଼ିଓ ଯଦି ଭଲ ଲାଗୁଛି ଯଦି ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଏବେ 900 ପ୍ଲସ୍ ସବସ୍କ୍ରାଇବର୍ ପହଞ୍ଚି ଯାଇଛି। ତ ଆପଣମାନଙ୍କର ଯଦି ଭଲ ପାଇବା ରହିଲା, ଗୋଟେ 1K subscribe ଲାଗିଯିବ, ଯାହାକି ଗୋଟେ ଛୋଟ ୟୁଟ୍ୟୁବରର ଗୋଟେ ସ୍ୱପ୍ନ ଥାଏ। ତ ଆଶା କରୁଛି ଆପଣଙ୍କ ସ୍ୱପ୍ନ ମାନେ ସାକାର କରିବେ। ତ ଭିଡ଼ିଓ ଯଦି ଭଲ ଲାଗୁଛି ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଯିବା ଖଣ୍ଡଗିରି ମେଳା।
ଆସନ୍ତୁ ବୁଲିକି ଆସିବା ଆମ ସହିତ।
ଫ୍ରେଣ୍ଡସ୍, ଆମର ବାଇକ୍ ପାର୍କିଂ ହେଇଗଲା। ତ ବାଇକ୍ ପାର୍କିଂ କ'ଣ ନା 30 ଟଙ୍କା ଥିଲା। ତ ଏ ବର୍ଷ କ'ଣ ନା ଖଣ୍ଡଗିରି ଆଇଗିଣିଆ ଓଭରବ୍ରିଜ୍ ତଳେ କ'ଣ ନା ଏଠି ପାର୍କିଂ ହେଉଛି। ତ ଆପଣମାନେ ସେଠି ଆସିଲେ ପାର୍କିଂ କରିପାରିବେ। ତ ପାର୍କିଂ ସୁବିଧା ବହୁତ ବଢ଼ିଆ ହେଲା। ତ ଜିତୁ ଆଗରେ ପଡ଼ିଲେଣି, ତ ମୁଁ ଭିଡ଼ିଓ ବନାଉଥିଲି, ପଛରେ ରହିଯାଇଛି। ତ ଚାଲନ୍ତୁ ଏବେ ଯିବା। ଆଉ ଏପଟେ ଦେଖୁଥିବେ ଅପେରା ପାଇଁ ବହୁତ ଷ୍ଟେଜ୍ ସଜା ହେଇଛି। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆମର ବାଇକ୍ ପାର୍କିଂ ପରେ ଆମେ ଆସି ପହଞ୍ଚିଗଲୁ କ'ଣ ନା ଖଣ୍ଡଗିରି ସ୍କୋୟାରରେ। ଇଏ ହେଉଛି ଖଣ୍ଡଗିରି ଓଭରବ୍ରିଜ୍। ତ ଆଉ ଟିକେ ବୁଲିଗଲେ ଏଠି ଦେଖନ୍ତୁ ଖଣ୍ଡଗିରି ମାଘ ସପ୍ତମୀ। ଆପଣ ଏଠି ଜୁମ୍ କରି ଦେଖେଇ ଦେଉଛି ଟିକେ, ବହୁତ ବଢ଼ିଆ ଲାଗୁଛି ନା? ତ ଚାଲନ୍ତୁ ଆହୁରି ଆଗକୁ ଯିବା।
ଭାଇ, ଆମେ ବର୍ତ୍ତମାନ ପୁରା ଜନଗହଳି ଭିତରେ ଅଛୁ ଆଉ ଦେଖିପାରୁଛନ୍ତି ଆଗରେ ଖଣ୍ଡଗିରି ମନ୍ଦିର ଦେଖାଯାଉଛି ଆପଣଙ୍କୁ। ଆମେ ଏଇଠୁ ସେତିକି ଚାଲି ଚାଲି ଯିବୁ। ଆଜି ତ ପ୍ରବଳ ଜାମ ଅଛି।
ତ କ'ଣ ନା ତ ଭାଇ ପ୍ରବଳ ପୁରା ଗହଳି ଅଛି। ଆଜି ହେଉଛି କ'ଣ ନା ଫେବୃଆରୀ 18, ତ ଆଜି ଯାତ୍ରା ବି ଆରମ୍ଭ ହେଉଛି। ତ ଦେଖନ୍ତୁ, ଆମେ ଏବେ ଗେଟ୍ରେ ଅଛୁ କ'ଣ ନା ଖଣ୍ଡଗିରି ମାଘ ସପ୍ତମୀ ମେଳା 2024। ତ ଚାଲନ୍ତୁ ଏଇ ଗେଟ୍ରୁ ଷ୍ଟାର୍ଟ କରିବା।
ଚାଲ।
ମାନେ ଆସ୍ତେ ଆସ୍ତେ ଷ୍ଟାର୍ଟିଂ କଲେଣି ଆମର କ'ଣ ନା ମୋବାଇଲ କଭର କିଣିବା ପାଇଁ।
ମୋ ପ୍ଲେନ୍ର ମୋର ଅଛି।
ଭାଇ, କ'ଣ ମୋବାଇଲ କଭର ଖରାପ ହେଇଯାଇଛି?
ଆରେ ଖରାପ ହେଇନି ରେ, ଆରେ ମୋର ଗୋଟେ ଡିଜାଇନ ଦରକାର, କିନ୍ତୁ ମୋର ସବୁ ପ୍ଲେନ୍ରେ ମିଳୁଛି, ଡିଜାଇନ ମିଳୁନି।
ହଁ, ତ ତାହେଲେ ଦେଖନ୍ତୁ ପୁରା ମୋବାଇଲ କଭର ଟୋଟାଲ ଦୋକାନ ଦେଖନ୍ତୁ।
ହଁ
ଏଇଠି ଆସିଲେ ଆପଣ ମୋବାଇଲ କଭର କିଣି ଚେଞ୍ଜ କରିପାରିବେ। ତ ବହୁତ ବଢ଼ିଆ।
ଭାଇ, ଡିଜାଇନ କିଛି ଆସିବନି?
ଭାଇ, ଖଣ୍ଡଗିରି ମେଳା ଆସିବେ ଆପଣ ଠିଆ ହେଇପାରିବେନି। ଠିଆ ହେବେ ଯଦି ଆପେ ଆପେ ପଛକୁ ପଳେଇବେ ନା ଆଗକୁ ପଳେଇବେ। ମାନେ ଖଣ୍ଡଗିରି ମେଳାରେ ଏଇଟା ହେଉଛି ଗୋଟେ ଅଲଗା ଅଲଗା ପ୍ରକାର, କାରଣ ଗୋଟିଏ ଜାଗା ରୋଡ଼ରେ ମାନେ ଏଇଠି ଏଇ ମେନ୍ ରୋଡ଼ଟାକୁ କ'ଣ ନା ଭାଇ ଆମର ଏବେ ନେକ୍ସଟ ଚଷମା ଦୋକାନ ଅଛନ୍ତି ହେଲା।
ଏଇଟା ଠିକ୍ ଅଛି,
ଏଇଠି ଅଛି। ହଁ, ଏଇଟା ବଢ଼ିଆ ଲାଗୁଛି।
ଠିକ୍ ଅଛି ତ?
ହଁ,
ଟିକେ ସେଇଟା ଦେଖେଇଲେ ଭାଇ। ଏ ସେ।
ତ ଦେଖନ୍ତୁ, ମାନେ ଆଗରେ ଏତିକି ଗହଳି, ପଛରେ ଯେତିକି ଗହଳି, ଅଲଗା ପ୍ରକାର ଗହଳି। ତ ଭାଇ ଆମର କ'ଣ ଚଷମା ଗୋଟେ କିଣିଲେ, ତ ମୁଁ ତା ଚଷମାଟା ପିନ୍ଧିଦେଇଛି।
କ'ଣ କରିବି ଭାଇ, ଭାଇ ତ ଆଉ କ'ଣ କରିବି, ବାଡ଼େଇ ପାରୁନି।
ଚାଲନ୍ତୁ କ'ଣ ଖିଆପିଆ କରିବା, ତାର ଯିବା ବୁଲାବୁଲି କରିବା। ଆଉ ମାଟି ହାଣ୍ଡି ଲସି ମଟନ ତମକୁ କୁଆଡ଼େ ଦେଖାଯାଉଛି?
ଲସିକିରେ
ହଁ,
ମାଡ଼ି ଚାଲ। ଏଇପଟେ ଏଇପଟେ।
ଲୋକ ଦେଖନ୍ତୁ କି ଗହଳି ଖଣ୍ଡଗିରି ମେଳାରେ। ମାନେ
ଆମେ ବର୍ତ୍ତମାନ ଉଠାଣି ଉଠୁଛୁ, ଉଠାଣି ଉପରକୁ ଦେଖନ୍ତୁ କେତେ ଲୋକ ଓହ୍ଲଉଛନ୍ତି।
ଉଠାଣି ମାନେ ଉଦୟଗିରି ଖଣ୍ଡଗିରି ମଝିରେ ଦେଖନ୍ତୁ କି ଗହଳି, ପୁରା ଅଲଗା ପ୍ରକାର। ଦେଖନ୍ତୁ ପୁରା
ବାପ
ଅଲଗା ପ୍ରକାର ଗହଳି। ପଛରେ କ'ଣ କମ୍ ଗହଳି କି ଦେଖୁନାହାନ୍ତି?
ଭାଇ, ପଛରେ ଲୋକ ଧକ୍କା ମାରୁଛନ୍ତି, ଅଟୋମେଟିକ୍ ଆମେ ଯାଉଛୁ ଆଗକୁ, ଆଉ କିଛି କାମ ନାହିଁ ଆମର।
ଆର ବର୍ଷ ଭଳିଆ ଠେଲା ପେଲା ବେଶୀ ନାହିଁ, ଆରାମସେ ଟିକେ ବୁଲି ହଉଛି ଟିକେ ଏଇଠି।
ଭଲ, ଆର ବର୍ଷ ବହୁତ ଗହଳି ଥିଲା, ବହୁତ ଜାମ୍ ଥିଲା, ଏ ବର୍ଷ କମ୍ ଅଛି, ତଥାପି ଆଗକୁ ବହୁତ ଜାମ୍ ଅଛି। ଏପର୍ଯ୍ୟନ୍ତ ଆମେ ପାର କରିନୁ ଜାମ୍, ଆହୁରି ଜାମ୍ ଅଛି।
ଚାଲନ୍ତୁ ତାହେଲେ। ଆଉ ତ ଭାଇମାନେ ଚାଲନ୍ତୁ ଆଜି ଖାଇବା ମଥୁରା କେକ୍ ଖାଇବା।
କ'ଣ ଖାଇବ?
ମଥୁରା କେକ୍
ମୁଁ କଟଲେଟ୍ ଆଉ ଲଙ୍କା ଖାଉଛି।
ହଁ।
ରାଗ ଦବ ବାସ୍ ବାସ୍।
ଆମର ଆସିଗଲା କ'ଣ ନା ମଥୁରା କେକ୍।
ହଁ ଭାଇ, ଥଣ୍ଡା ହେଇଗଲାଣି, ଗରମ କହୁଛ।
ଫ୍ରେଣ୍ଡସ୍, କ'ଣ ନା ଆମେ ଆଜି ପହଞ୍ଚି ଗଲୁ କ'ଣ ନା ଉଦୟଗିରି ଖଣ୍ଡଗିରି ପୁରା ମଝିରେ ଆସି ପହଞ୍ଚି ଯାଇଛୁ। ଭାଇ, ଦିନ ବେଳା ଆସିଲେ ଟିକେ ଉଦୟଗିରି ଟିକେ ବୁଲେଇ ହେଇଥାନ୍ତା, ଆଉ ତ ବୁଲି ହେବନି। ତ ଚାଲନ୍ତୁ ଏବେ ଯିବା କ'ଣ ନା ଖଣ୍ଡଗିରି ବୁଲିବା ପାଇଁ।
ଭାଇ, ଅନ୍ଧାର ହେଲେ ଉଦୟଗିରି ଗେଟ୍ ବନ୍ଦ, ତେଣୁକରି ଅନ୍ଧାର ହେବା ପୂର୍ବରୁ ଆସିବାକୁ ପଡ଼ିବ, ମାନେ 5ଟା ଟାଇମ୍।
କ'ଣ କରିବା ଭାଇ, ଡ୍ୟୁଟି ପଡ଼ିଲା ଏମିତି ଯେ ମାନେ କଣ୍ଟିନ୍ୟୁ କରି ଆସିବାକୁ ପଡ଼ିଲା, କ'ଣ କରାଯିବ? ଆଉ 6ଟାରେ ଉଦୟଗିରି ବନ୍ଦ ହେଇଯାଉଛି। ତମେ ଦେଖନ୍ତୁ, ଲାଇଟିଂ ଦେଖନ୍ତୁ, ପୁରା ମସ୍ତ ହେଇଛି ଭାଇ। ସତରେ ଇଚ୍ଛା ହେଉଛି ଏଇଠି ଏବେ ଭିତରୁ ପଳେଇବା ପାଇଁ, ହେଲେ କ'ଣ କରାଯିବ, ଗେଟ୍ ବନ୍ଦ ଅଛି, ଟିକେଟ୍ ବି ହେଇପାରିବନି। ତ ଚାଲନ୍ତୁ, ବହୁତ କଷ୍ଟ ମଷ୍ଟ ଏବେ ଯିବାକୁ ପଡ଼ିବ କ'ଣ ନା ଖଣ୍ଡଗିରି ପାହାଡ଼, କାରଣ ଏଇଟା ବନ୍ଦ ତ ସେପଟେ ତ ଅଧିକ ଗହଳି ହେବ। ତ ଚାଲନ୍ତୁ ଯିବା ଆଉ।
ଆସନ୍ତୁ, ଖଣ୍ଡଗିରି ପାହାଡ଼ ଯିବା।
ତ ଭାଇ, ମାନେ ଉଦୟଗିରି ତ ବୁଲି ହେବନି, ତ ଆମେ ଯାଉଛୁ କ'ଣ ନା ଖଣ୍ଡଗିରି ପାହାଡ଼ ବୁଲିବା ପାଇଁ। ତ ଦେଖନ୍ତୁ, ଆଗରେ ଲେଖା ହେଇଛି ଖଣ୍ଡଗିରି ସାଧୁ ମହାକୁମ୍ଭ ମେଳା ଉପଲକ୍ଷେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ସାଧୁ ମହାତ୍ମାଙ୍କ ସହିତ ଦେଖା କରିବା, ସେମାନେ କେମିତି କ'ଣ କ'ଣ ନାହିଁ। ତ ଚାଲନ୍ତୁ ଭିତରକୁ ଯିବା।
ଆସନ୍ତୁ ଭାଇ।
ତ ଫ୍ରେଣ୍ଡସ୍, କ'ଣ ପ୍ରଥମ ଥର ପାଇଁ ଏଇ ଖଣ୍ଡଗିରି ମେଳାରେ ସାଧୁମାନଙ୍କୁ ଦେଖିବାକୁ ଆସିଛୁ। ତ ନାଗା ସାଧୁ ଦେଖିବାକୁ ଆସିଛୁ। ତ ବହୁତ ଜାଗାରେ ବହୁତ ଅଲଗା ଅଲଗା ସାଧୁ ଆସୁଛନ୍ତି, ନାଗା ସାଧୁ, ତାପରେ ଫୌଜ ସାଧୁ, ଷ୍ଟାଣ୍ଡିଂ ସାଧୁ। ତ ଚାଲନ୍ତୁ ଦେଖିବା, ଆପଣଙ୍କୁ ଦେଖାଉଛି ଆପଣଙ୍କୁ ଗୋଟେ।
ଏ ବର୍ଷ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି, କୋଉ ବର୍ଷ ଏମିତି ହେଇନଥିଲା, ଏ ବର୍ଷ ବଢ଼ିଆ ହେଇଛି।
ସବୁ ବର୍ଷ ହଉ, ତମେ ଦେଖିବା ବି ଆସିନ।
ହଁ, ସେଇଟା ହେଇଥିବ କି ମୁଁ ଦେଖିନି।
ଘର ପାଖ ଲୋକ ଏଇ ବର୍ଷ ହେଲା ଆଉ। ତ ଫ୍ରେଣ୍ଡ, ଦେଖନ୍ତୁ, ଆମେ ଗୋଟେ ଅଲଗା ପ୍ରକାର ସାଧୁ ଦେଖାଯାଉଛୁ, କ'ଣ ନା ଷ୍ଟାଣ୍ଡିଂ ବାବା। ତ ଯେତେ ସାଧୁ ମାନେ ନାଗା ସାଧୁଙ୍କ ଭିତରେ ସେ ବାବା ବହୁତ ଅଲଗା ପ୍ରକାର। ତ ଚାଲନ୍ତୁ, ଆପଣ ଦେଖୁଛି ସେ ଭିଡ଼ିଓ ଦେଖୁଛି ବାବା ଷ୍ଟାଣ୍ଡିଂ ବାବା।
ଚାଲନ୍ତୁ।
ଯାଉଛୁ କ'ଣ ନା ବାବା ଷ୍ଟାଣ୍ଡିଂ ବାବା ଦେଖିବା ପାଇଁ। ତ ଚାଲନ୍ତୁ। बाबा कहाँ से आए हैं?
ଆଦିତ୍ୟ ବାବୁ ତାଙ୍କ କୁଣ୍ଡୁଳି ଦେଖିବାକୁ ଯାଇଛନ୍ତି, କେବେ ବାହାଘର କ'ଣ ହବ ଦେଖନ୍ତୁ।
ତ ଆମେ କ'ଣ ନା ଖଣ୍ଡଗିରି ତଳେ କ'ଣ ନା ବାବାଙ୍କୁ ଦର୍ଶନ କଲୁ। ତ ଏବେ ଆସିଛୁ କ'ଣ ନା ଖଣ୍ଡଗିରି ଉପରକୁ ଚଢ଼ୁଛୁ। ତ ସେଠି ଉପରେ ଯାଇକି ଆପଣଙ୍କୁ ଭିଉ ଦେଖେଇବୁ କେମିତି ଭୁବନେଶ୍ୱର ଦେଖାଯାଉଛି କ'ଣ ନାହିଁ। ଆଉ ଉଦୟଗିରି ତ ବୁଲି ହେଲାନି, ଆଉ ଖଣ୍ଡଗିରି ପଟେ ଆପଣ ଦେଖେଇବୁ ଉଦୟଗିରି ଭିଉ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଖଣ୍ଡଗିରିରେ ଅଛୁ। ଖଣ୍ଡଗିରିରୁ ଉଦୟଗିରିର ଭ୍ୟୁ ଦେଖନ୍ତୁ କେମିତି ଦେଖାଯାଉଛି। ମୋତେ ତ ଭଲ ଲାଗୁଛି, ଆପଣ କ'ଣ ଆପଣ କମେଣ୍ଟ କରିବେ। ଦେଖନ୍ତୁ ଆମର ରାମଦୋଳି ଦେଖନ୍ତୁ, ଖଣ୍ଡଗିରି ଯାତ୍ରାର ପୁରା ମସ୍ତ ନଜାରା। ଖଣ୍ଡଗିରି ପାହାଡ଼ ଉପରେ ଚଢ଼ିଗଲେ ଆଉ ବହୁତ ଭଲ ନଜାରା, ବହୁତ ଲୋକ ଦେଖାଯାଉଛନ୍ତି, ପୁରା ପିମ୍ପୁଡ଼ିଆ ଦେଖାଯାଉଛନ୍ତି ଲୋକ ଉପରୁ। ତେଣୁକରି ଆପଣ ଯଦି ମାନେ ବ୍ରିଜ୍ ବି ଦେଖାଯାଉଛି ଆମକୁ।
ହଁ, ଟୋଟାଲ ଭୁବନେଶ୍ୱର ଦେଖାଯାଉଛି ଏଇଠୁ। ଖାଲି ଏଇଟା ଗୋଟେ ଏରୋପ୍ଲେନ୍ ଲ୍ୟାଣ୍ଡିଂ କଲେ ବଢ଼ିଆ ହୁଅନ୍ତା।
ରାଇଟ୍, ବଢ଼ିଆ ପ୍ଲେସ୍, ମସ୍ତ ନଜାରା। ଆପଣମାନେ ଆସନ୍ତୁ, ଏନ୍ଜୟ ବି କରନ୍ତୁ।
କୁହନ୍ତି ଆମ ମୁଁ ଟୋଟାଲ କଳା ପୁରା।
କିଛି ଦେଖାଯାଉନି, ମୁଁ ଭୂତଳ ଦେଖାଯାଉଛି, ଆଉ କିଛି ନାହିଁ।
ଆଉ ଚଷମାଟା ଅଛି ଟିକେ ଆଖି ଚଲାଉଛି, କିଛି ଜଣା
ଏଇଠି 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 ମୋ ଆଖି ଏଇଠି।
ତ ଚାଲନ୍ତୁ ଦେଖିବା, ଏଇଠି ବସି ଟିକେ ରେଷ୍ଟ ନେଉଛୁ। ଆଉ ଆପଣ ମୋ ଦେଖିବା ନତେ କ'ଣ ଦେଖିବି, କ'ଣ କହିବି ଆଉ। ତ ଫ୍ରେଣ୍ଡସ୍, ଆମର ଏବେ ଖଣ୍ଡଗିରି ବୁଲାବୁଲି ସରିଲା। ତ ଚାଲନ୍ତୁ ତଳକୁ ଯିବା, ଦୋଳିଆ ଦେଖିବା। ଆଉ ରୋଡ଼ଟାକୁ ବହୁତ ବଢ଼ିଆ ଲାଇଟିଂ କରି ବହୁତ ସଜା ହେଇଛି। ତ ଆପଣଙ୍କୁ ଲାଇଟିଂ ଦେଖାଉଛି। ଭାଇ, ଏମିତି ଗହଳିରେ ଭ୍ଲଗିଂ କରିବା ଭାରି ମୁସ୍କିଲ।
ଭାଇ, ମୋତେ ଏ ବର୍ଷ ବହୁତ ଅଲଗା ପୁରା ଲାଗୁଛି ସବୁ ବର୍ଷଠୁ।
କିନ୍ତୁ ଏତିକି କଥା, ବେଶୀ ଜାମ୍ ବେଶୀ ହେଉନି, ତ ବହୁତ ଭଲ, ସବୁ କିଛି କଣ୍ଟ୍ରୋଲ ଅଛି। ତ ଚାଲନ୍ତୁ ତଳକୁ ଯିବା।
ଆସନ୍ତୁ।
ଯଦି ଭିଡ଼ିଓ ଭଲ ଲାଗୁଛି ଯଦି ତ ଲାଇକ୍ କରନ୍ତୁ। ଯଦି ଆପଣ ଦେଖିଲେଣି ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ।
ସେଇଟା ନହେଲେ ଆପଣ କେମିତି ଦେଖିବେ ଭିଡ଼ିଓ? ସେଇଟା ଆଗ କରିବେ।
ଭାଇ, ମୁଁ ଯାହା କହୁଛି ଆପଣ ଶୁଭାଯାଉଛି ଜାଣିନି। ଭାଇ, ଆଇସ୍କ୍ରିମ୍ ବାଇ ୱାନ୍ ଗେଟ୍ ୱାନ୍ ଚାଲିଛି। ତ ଆପଣ ଦେଖୁଛି ରୋଡ଼ଟା କେମିତି ଲାଇଟିଂ ହେଇଛି, ବହୁତ ବଢ଼ିଆ ହେଇଛି। ଉଦୟଗିରି ଖଣ୍ଡଗିରି ମଝି ରୋଡ଼ଟା ଯେଉଁ ଅଛି ବହୁତ ବଢ଼ିଆ ସୁନ୍ଦର ହେଇଛି। ତ ଆପଣ ଦେଖୁଛି। ତ ଭାଇ, କ'ଣ କରିବା, ମାଇକ୍ରୋଫୋନ୍ ତ ନାହିଁ, ଆପଣ ଯାହା ଆପଣ ଭଏସ୍ ଶୁଭା ଯାହା ଆଉ। ତ ଫ୍ରେଣ୍ଡସ୍, ଆମେ କ'ଣ ନା ଏବେ ଖଣ୍ଡଗିରି ଷ୍ଟେଟ୍ରେ ମାନେ ରୋଡ଼ରେ ବୁଲୁଛୁ। ତ ଦେଖନ୍ତୁ, ଆମ ଆଗରେ ଅଛି କ'ଣ ନା 360 କ୍ୟାମେରା, ଯେଉଁ ଆମର ଏବେ ଟ୍ରେଣ୍ଡିଂ ଚାଲିଛି ଆମର, ମାନେ ମଝିରେ ଠିଆ ବୁଲି ବୁଲି ଭିଡ଼ିଓ ହେବ। ଆପଣ ଦେଖୁଛି, କିଛି କହିହେବନି। ଚାଲନ୍ତୁ, ଦେଖୁଛି। ଆମର ଟ୍ରାଏ କରିବା କ'ଣ ନା 360 ଆଙ୍ଗେଲ କ୍ୟାମେରା। ତ ଦେଖନ୍ତୁ, ମାନେ ରିଲ୍ ଯାହା ଟ୍ରେଣ୍ଡିଂ ଯାହା ଅଛି। ଭାଇ ଆମର କ'ଣ ନା ଏବେ 360 କ୍ୟାମେରାରେ ପୁରା ଭିଡ଼ିଓ କରି ଆସିଲେ। ଭାଇ, ଭିଡ଼ିଓ କରିବା ପାଇଁ ବହୁତ ବଢ଼ିଆ ଜାଗା ହେଇଛି, କିନ୍ତୁ 50 ଟଙ୍କାରେ ବହୁତ ଟିକେ ଏକ୍ସେସ୍ ହେଇଯାଉଛି ନା?
50 ଟଙ୍କା ଏକ୍ସଟ୍ରା, ତମେ ଯଦି ଅଧିକ ସମୟ ଟାଇମ୍ ମେଣ୍ଟେନାନ୍ସ କରିବ ତାହେଲେ ତମ ପଇସା ଉଠିଯିବ, ନହେଲେ ଉଠି ପାରିବନି। କାହିଁକିନା ମୁଁ ମାତ୍ର 15 ସେକେଣ୍ଡରେ ମୋ ଟାଇମ୍ ମେଣ୍ଟେନାନ୍ସ ହେଇଗଲା।
ମାନେ ଜଷ୍ଟ
ସେଥିପାଇଁ ମୋତେ
ଭାଇ ମାତ୍ର ଜଷ୍ଟ 10ରୁ 15 ସେକେଣ୍ଡ କଲେ 50 ଟଙ୍କା ପଡ଼ିଲା। ତ ଆପଣ ବହୁତ ବଢ଼ିଆ, କିନ୍ତୁ ଜାଗା କିନ୍ତୁ ବଢ଼ିଆ ହେଇଛି। ଆପଣ ରିଲ୍ସ କରିବା ପାଇଁ ବହୁତ ବଢ଼ିଆ ହେବ। ମାନେ ଟାଇମ୍ ଟୁ ଟାଇମ୍ ସ୍ମୋକ୍ ପଡ଼ା, ମାନେ ସ୍ମୋକ୍ ଛଡ଼ା ହେଉଛି ଟାଇମ୍ ଟୁ ଟାଇମ୍। ଆପଣଙ୍କୁ କ'ଣ ନା ପାଣି ବେଲୁନ୍ ପଠା ଛଡ଼ା ହେଉଛି।
ବଢ଼ିଆ ବଢ଼ିଆ ଜିନିଷଟା ବଢ଼ିଆ ଲାଗୁଛି। ଆପଣମାନେ ଆସନ୍ତୁ, ଭିଡ଼ିଓ କରନ୍ତୁ, ଏନ୍ଜୟ କରନ୍ତୁ।
କିନ୍ତୁ 50 ଟଙ୍କାରେ ବହୁତ ବଢ଼ିଆ ଅଛି, କିନ୍ତୁ 15 ସେକେଣ୍ଡ ପାଇଁ ବହୁତ।
ମୋତେ ଅନକମ୍ଫର୍ଟେବୁଲ୍ ଲାଗିଲା, ଆଉ ଆପଣଙ୍କୁ କ'ଣ ଲାଗିଲାନି? ମୋତେ କିନ୍ତୁ ଅନକମ୍ଫର୍ଟେବୁଲ୍ ଟିକେ ଲାଗିଲା। ଆଉ
ଭାଇ, ଆମେ ଅଛୁ କୋଉଠି ନା ଉଦୟଗିରି ମାନେ ପାଚେରୀ ପାଖରେ। ଆପଣ ଦେଖନ୍ତୁ, ଟୋଟାଲ ପାଚେରୀ କର ଖାଲି ଟାଟୁ। ଭାଇ, ଟାଟୁ କରିବ ଯଦି ଆସ ଏଠି।
ହ୍ୟାଲୋ ଭାଇ,
ଦେଖନ୍ତୁ, ସେଇଠୁ ଷ୍ଟାର୍ଟ ହେଉଛି ଯେ ଟୋଟାଲ ଏ ପର୍ଯ୍ୟନ୍ତ ଖାଲି ଟାଟୁ। ଭାଇ, କେତେ ଟାଟୁ କରିବ? ତ ଫ୍ରେଣ୍ଡ, ମୋତେ ଲାଗୁଛି କ'ଣ ନା ଏ ଖଣ୍ଡଗିରି ମେଳାରେ ଏ ବର୍ଷ ବହୁତ ଟାଟୁ ଦୋକାନ ପଡ଼ିଛି। ମାନେ ଏମିତି ଟାଟୁ ଦେଖିବାକୁ ମିଳିବ କହିବାକୁ ଅଲଗା ପ୍ରକାର। ଭାଇ, କୁହ।
କ'ଣ କହିବି, ଫାଷ୍ଟ ଲାଷ୍ଟ ମୁଁ ଟାଟୁ ଖାଲି ଦେଖାଯାଉଛି ମୋତେ, କିନ୍ତୁ ମୁଁ ଟାଟୁ କରିବାକୁ ବହୁତ ଡରେ, ତେଣୁ କରି ମୁଁ ଟାଟୁ କରିବିନି।
ମାନେ
ଆପଣ ଯଦି
ଏ ବର୍ଷ ପ୍ରଥମ ଥର ମୋତେ ଲାଗୁଛି ବହୁତ ଗୋଟେ ଟାଟୁ ଦୋକାନ ପଡ଼ିଛି। ତ ଯେଉଁମାନେ ଟାଟୁ ପାଗଳ ବା ଟାଟୁ ପ୍ରେମୀ, ସେମାନେ ଆସିକି ଏଠି ଟାଟୁ କରିପାରିବେ ହେଲା, ବହୁତ ବଢ଼ିଆ। ଏ ଭାଇ, କରେଣ୍ଟ ଲାଗିଯିବ ରେ ଭାଇ, କରେଣ୍ଟ ଲାଗିଯିବ। ତ ଭାଇ, ପ୍ରଥମ ଥର ପାଇଁ କ'ଣ ନା ଏଠି କ'ଣ ନା ମେଲୋଡ଼ି ପ୍ରୋଗ୍ରାମ ହେଉଛି। ତ ଆମେ ଆସିଛୁ କ'ଣ ନା ଦେଖିବା ମେଲୋଡ଼ି।
ଇଏ ଦୌଡ଼ି ଦବ କହୁଥିଲା ତା ମାଣ୍ଡୁ ପାଇଁ।
ନାଇଁ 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 ନାଇଁ, ଚାଲନ୍ତୁ, ଆପଣ ଦେଖାଉଛି ମେଲୋଡ଼ି ଦେଖାଉଛି ଆପଣ। ତ ଜିତୁ ଭାଇ, ଏ ବର୍ଷ ପ୍ରଥମ ମେଲୋଡ଼ି ଦେଖିଲ, କ'ଣ ଲାଗୁଛି?
ଭାଇ, ବଢ଼ିଆ ଲାଗୁଛି ମେଲୋଡ଼ି। ଆପଣଙ୍କୁ ଦେଖେଇବି, ଆଗକୁ ଚାଲନ୍ତୁ, ଆପଣ ଦେଖିବେ।
ଭାଇ, ଫଟୋ ସୁଟ୍ କରିବା ବହୁତ ବଢ଼ିଆ ହେଇଛି। ଲାଇଟିଂ ମାନେ ଗଛ ଉପରେ ଲାଇଟିଂ ବହୁତ ବଢ଼ିଆ କରାହେଇଛି। ତ ଚାଲନ୍ତୁ, ଆପଣ ଦେଖୁଛି ମେଲୋଡ଼ି ଦେଖାଉଛି ଆପଣଙ୍କୁ।
ପୁଚୁକି ଚାଲି ଭେଷଣ ପାଲି ଚାଲିତା ଖଣ୍ଡଗିରି ମୋ ବୋପାଲୋ। ଆଲୋ ଚଗଲି ରାଗ ନାଲି କଥା ବନ୍ଧୁ ମୋ ବୋପାଲୋ।
ଭାଇ, ଯାହା ହଉ, ଖଣ୍ଡଗିରି ମେଳାରେ ପ୍ରଥମ ଥର ପାଇଁ ନା ଗୋଟେ ମେଲୋଡ଼ି ହେଉଛି, ପୁରା ଅଲଗା ପ୍ରକାର ପୁରା। ମାନେ ଟୋଟାଲ ସବୁ କିଛି ଓଲ୍ଡ ସଙ୍ଗ ନେଇକି ବହୁତ ବଢ଼ିଆ ଗୋଟେ ହେଉଛି। ମୁଁ ଜାଣିନି ଆମ ଫେସ୍ଟା କେମିତି ଦେଖାଯାଉଛି, ପୁରା ବ୍ଲାକ୍ ବ୍ଲାକ୍ ଦେଖାଯାଉଛି।
ଆମେ ଭାଇ କଳା ଲୋକ, ଗୋରା ନୁହଁ।
ଭାଇ, ମେଲୋଡ଼ି ଦେଖି ପୁରା ମନ ପୁରା ଅଲଗା ପ୍ରକାର। ଭାଇ, ମାନେ ଆପଣ ଆସନ୍ତୁ ଆଉ ପୁରା ଭଲସେ ପୁରା ମେଳା ବୁଲନ୍ତୁ। ଚାଲ ତ ଚାଲନ୍ତୁ ଯିବା ଏବେ ଦେଖିବା ପାଇଁ ଦୋଳି, ରାମ ଦୋଳି, ଅଲଗା ଦୋଳି ସବୁ ଦେଖିବା ଆଉ।
ଏନ୍ଜୟ କରନ୍ତୁ, ଆସ। ଆଉ ଘରକୁ ଯିବା।
ଓ ଭାଇ, ଅଲଗା ପ୍ରକାର ପୁରା ଏଠି। ତ ଏବେ ଆମେ କ'ଣ ନା ଏବେ ଆସିକି ଅଛୁ ନା ରାମ ଆଗରେ ଦେଖନ୍ତୁ ରାମ ଦୋଳି, ଏଟା ହେଲା ବ୍ରେକ୍ ଡ୍ୟାନ୍ସ। ଏଇଟା କ'ଣ ମୁଁ ଜାଣିନି ଏପର୍ଯ୍ୟନ୍ତ। ଭାଇ, ଆମର ଦୋଳି ପୁରା ବହୁତ ଡର ପୁରା ଏକାଥରେ, ମାନେ ବୁଲି ହବନି ଟୋଟାଲି ଏକାଥରେ।
ମୋର ଝାଡ଼ା ହେଇଯିବ।
ଭାଇ, ଉପରକୁ ଯାଅ ସବୁ ବହୁତ ବଢ଼ିଆ ବଢ଼ିଆ ଲାଗିବ, ଖାଲି ତଳକୁ ଆଇଲା ଆସି ପୁରା ଅଲଗା ପ୍ରକାର ଲାଗିବ।
ଭାଇ, ଦୋଳିରେ ବୁଲୁଛୁ, ମାନେ ବସିବା ନାହିଁ। ଏଇଠି ଦେଖିକି ଯାହା ଲାଗୁଛି ଅଲଗା ଅଲଗା।
ଆମେ ଏଇଠି ଏନ୍ଜୟ କରିଦେଉଛୁ, ଦୋଳିରେ ବସିବା ଦରକାର ନାହିଁ।
ତ ଦେଖନ୍ତୁ ଆପଣ ଆମେ ତ ଫ୍ରେଣ୍ଡସ୍, ଆମର ମଜା ଆସିଗଲା ପୁରା ଖଣ୍ଡଗିରି ମେଳା ବୁଲିକି। ମାନେ ସନ୍ଧ୍ୟା 6ରୁ ଆସିଥିଲୁ, ଆଜି ହେଇଗଲା କ'ଣ ନା ରାତି 9:30 ହେଇଗଲା ପୁରା। ଆଜି ନୁହଁ, ମାନେ ଏବେ 6ରୁ 9:30 ହେଇଗଲା, ବୁଲୁଛୁ ବୁଲୁଛୁ ଆମେ ପୁରା। ଭାଇ, ଆସିଲୁ ପ୍ରଥମ ଥର, ବହୁତ ଯାହା ହଉ ବଢ଼ିଆ ଫାଙ୍କା ବି ଟିକେ ଅଛି। ରାତି 9:30 ହେଲା ପରେ ବି ଲୋକଙ୍କର ଗଳି ଭାଙ୍ଗୁନି ଏପର୍ଯ୍ୟନ୍ତ, ପୁରା ଗଳି ରହିଛି।
ମାନେ ସବୁ ବର୍ଷଠୁ ଏ ବର୍ଷ ମୋତେ ବହୁତ ଭଲ ଲାଗିଲା। ଆଉ ଯାତ୍ରା ଦେଖିବେ ଯଦି, ଏଠି ଯାତ୍ରା ଟିକେଟ୍ ବି ହେଉଛି। ଆମେ ତ ଦେଖିବାକୁ ଯିବୁନୁ, କାହିଁକିନା ଆମର କାହାକୁ ଭଲ ଲାଗେନି, କାହାକୁ ଭଲ ଲାଗେନି। ମୋତେ କିନ୍ତୁ ବହୁତ ଭଲ ଲାଗେ ଯାତ୍ରା। ଆପଣ ଆସିବେ।
ତ ଆପଣଙ୍କର ପସନ୍ଦ ଅନୁସାରେ ଆପଣ ଆସିକି ଦେଖିପାରିବେ ଯାତ୍ରା, କିନ୍ତୁ ଆମେ ତ ଭଲ ଲାଗେନି, ଦେଖିଲୁନି। ତ ଆମେ ଏମିତି ବୁଲାବୁଲି କରିଦେଲୁ। ଆଉ ପ୍ରଥମ ଥର କ'ଣ ନା ଖଣ୍ଡଗିରି ମେଳା ଆସେ, କିନ୍ତୁ ବାବାମାନଙ୍କୁ ହେଲେ ଦେଖା କରେନି। ତ ଆଜି ଦେଖା ହେଲେ କ'ଣ ନା ଫୌଜି ବାବା, ଷ୍ଟାଣ୍ଡିଂ ବାବା, ତ ବହୁତ ଦେଖିବାକୁ ମିଳିଲା। ତ ଚାଲନ୍ତୁ, ତ ଭିଡ଼ିଓ ଭଲ ଲାଗେ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଦେଖ ହବ ଯଦି କାଲି ପାର୍ଟ 2 ଭିଡ଼ିଓ ବନେଇବା, ଆଉ କାଲି ଯେଉଁ ଅଲସରେ ବୁଲି ହେବ।
ଭାଇ, ଭିଡ଼ିଓ ଯଦି ଭଲ ଲାଗୁଛି ପ୍ରକୃତରେ, ତାହେଲେ ଲାଇକ୍ ସବସ୍କ୍ରାଇବ୍ କଲେ ଆମେ ଆଗକୁ ଯିବୁ। ଆଗକୁ ଆହୁରି ଏମିତି ବହୁତ ବଡ଼ ମେଳା, ବହୁତ ବଡ଼ ମାନେ ଜାଗା, ବହୁତ ଭଲ ଭଲ ଜାଗା ଆପଣଙ୍କୁ ପ୍ଲେସ୍ ଦେଖେଇ ପାରିବୁ।
ତ ଠିକ୍ ଅଛି, ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଏଠି ଏକ୍ସପ୍ଲୋର ଓଡ଼ିଶା, ସବସ୍କ୍ରାଇବ୍ ନାও।